ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ଆମେ ଯାଇଥିଲୁ ପଛରେ ଦେଖୁଥିବେ। ଆଉ ଆଜି ଆମେ ଯାଇଥିଲୁ ଭାଇଙ୍କ ଘର ପାଇଁ, ଭାଇଙ୍କ ପାଖକୁ। ମୁଁ ଆକ୍ଚୁଆଲି ଗାଡ଼ି ଚଲାଉଛି ତ ମୁଁ ବେଶୀ କିଛି କହିପାରିବିନି।
ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ରାଜା ଭାଇଙ୍କ ଘରକୁ ଯାଇଥିଲୁ। ରାଜା ଭାଇଙ୍କ ଘରୁ ଫେରୁଛୁ ରିଟର୍ନ ଘରକୁ। ତାଙ୍କ ଚ୍ୟାନେଲ ନା ରାଜକୁମାର ବ୍ଲଗ। ତ ତାଙ୍କ ପାଖରୁ ବି ଫେରୁଛୁ ଘରକୁ।
ଭାବିନଥିଲୁ।
ଆଉ ଭାବିନଥିଲୁ ବି ଆଜି, ମୁଁ ଜମା ଭାବିନଥିଲି କି ଭାଇଙ୍କ ସହିତ ଆଜି ଦେଖାହବ। ଆଉ ଅନଫର୍ଚୁନେଟଲି ଦେଖା ହେଇଗଲା ତାଙ୍କ ସହିତ। ଏଇଟା ଗୋଟେ କୋଇନ୍ସିଡେନ୍ସ କହିପାରିବେ, କାହିଁକିନା ଭଗବାନଙ୍କର ବି ଇଚ୍ଛା ଥିଲା ଦେଖା ହେବା ପାଇଁ।
ଆମେ
ଜଷ୍ଟ ତାଙ୍କୁ ଘର ନ ପାଇବି ମୁଁ ଫେରି ଯାଉଥିଲି ଘରକୁ, ଦେଖା ହେଇଗଲା ଏବେ। ଆଉ ପୁରା ଭାଇଙ୍କର ବିହେଭିୟର ଆଉ ମାଆଙ୍କର ସମସ୍ତଙ୍କ ବିହେଭିୟର ବହୁତ ଭଲ ଲାଗିଲା। ଆଉ ଏବେ ତାଙ୍କ ଘରୁ ଲଞ୍ଚ କରିକି ବି ଆସିଲୁ। ଲଞ୍ଚ ପୁରା ଟେଷ୍ଟି ବନେଇଥିଲେ ମା, ଡାଲମା, ଭାତ ଆଉ ପୋଟଳ ଭଜା। ଭାଇ ବହୁତ ସପୋର୍ଟିଭ, ବହୁତ ବହୁତ ସପୋର୍ଟିଭ। ଆଉ ସେତିକି ଏଇକା ମୁଁ ଟେନସନରେ ଅଛି, ସେତିକି ହାରାସମେଣ୍ଟରେ ଅଛି ବୋଲି ଭାଇଙ୍କ ପାଖକୁ ଯାଇଥିଲି। ଭାବିନଥିଲି ଦେଖା ହବ, ମୁଁ ଭାବିଥିଲି ଯାଇ ଟିକେ ଟ୍ରାଏ କରି ଦେଖିବା, ଯଦି ଘର ପାଇବ ପାଇବ, ନହେଲେ ନାହିଁ।
ଆମେ ଘର ବି ଦେଖିନଥିଲୁ।
ଆଉ ଘର ଦେଖିନଥିଲି ମୁଁ, ବାସ୍ ଆଙ୍କୁ ନେଇକି ଫ୍ରୁଟ୍ସ ବୋଲି ମୁଁ ନେଇକି ଆଙ୍କୁ ଆସିଥିଲି। ସେ ବିଲକୁଲ ବି ମନା କରିଥିଲେ, କହିଲେ ନାଇଁ ଘର ପାଇବାନି, ଏତେ ଦୂରକୁ ଯିବା, ପାଇବାନି ଘର, ଫେରି ଆସିବା। ଆଉ ଫେରି ବି ଆସୁଥିଲେ, କିନ୍ତୁ ମୁଁ ବିଲକୁଲ ବି ମୋ ହୋପ୍ ବିଲକୁଲ ମୁଁ ଛାଡ଼ି ନଥିଲି। ମୁଁ ଜଷ୍ଟ ମେସେଜ କରୁଥିଲି ଭାଇଙ୍କୁ, ଆଉ ସେ ସିନ୍ କରିକି ଆନ୍ସର ଦେଲେ, କହିଲେ ଘରଟା କୋଉଠି, ଦେଖା କରିକି ଆସିଲୁ। ଏବେ ଜଷ୍ଟ ପାହାଳରେ ହେଇଛି। ଆଉ ବାକି ଆପଣ ଭାଇଙ୍କ ଭିଡ଼ିଓ ବି ଦେଖିପାରିବେ ଯାଇକି ଆମର। କଣ କହୁଛୁ?
ଆମେ ଭାବି ବି ନଥିଲୁ ଭାଇଙ୍କୁ ଦେଖା କରିବୁ। ଆଉ ମାନେ ଏତିକି ମାନେ ଆମର ଏତେ ଅସୁବିଧା ଯେ ଏ ଅଟୋଟା ଦେଖିପାରୁଥିବେ। ଆଉ ମାନେ ଅଟୋରେ ବି ଏଇଟା ଗ୍ୟାସ୍ ଅଟୋ, ଅଟୋରେ ବି ଗ୍ୟାସ୍ ଭରିବା ଆମର ସୁବିଧା ନାହିଁ। ମାନେ ହଠାତ୍ କ'ଣ ହେଇଛି ମାନେ କୋଉ ଭାବୁନଥିଲୁ ଦୋକାନ, ଆମେ ଏବେ ବି ଯିବୁ କେମିତି ଆମେ ଜାଣିନୁ। ଆଉ ଇଏ ହଠାତ୍ କହିଲା ଯେ ଯିବା ଭାଇଙ୍କୁ ଦେଖା କରିବା। ମୁଁ କହିଲି ତ।
ଆଉ ବାକି ସେତିକି ନୁହଁ, ଆପଣ ଦେଖୁଥିବେ ଏଠି ନା ଗାଡ଼ିଟା ଆମର ପୁରା ନ୍ୟୁ ପୁରା।
ହଁ, ମାନେ ସେ
ଆଉ ଦେଖିପାରୁଥିବେ ଗୋଟେ ଗାଡ଼ି କରିବା ପାଇଁ କେତେ କେତେ ଟେନସନ୍, କେତେ କୁଆଡ଼ୁ ଆରେଞ୍ଜମେଣ୍ଟ। ଗୋଟେ ଗାଡ଼ି କରିକି ତାକୁ ସୁଝିବା ପାଇଁ EMI କେତେ ଟେନସନ୍। ଦେଖିପାରୁଥିବେ କ'ଣ କରିଛନ୍ତି ଗାଡ଼ି କଣ୍ଡିସନ। ଏଇଠି ଦେଖନ୍ତୁ,
ଆଗରେ
ପୁରା ସିଟ୍ଟାକୁ ନା ପୁରା ନଷ୍ଟ କରିଦେଇଛନ୍ତି। ଆଉ କ'ଣ କହିବି, ସେଇଟାକୁ ଦେଖିକି ସକାଳୁ ଏତେ ହାରାସମେଣ୍ଟ ମୁଁ ହେଇଗଲି। ମୁଁ କହିଲି ଆଉ ମୁଁ କିଛି କରିପାରିବିନି। ଆଉ ବାହାରେ ରହିକି ଲୋକଙ୍କ ସହିତ ଫାଇଟ୍ କରିବା ପାଇଁ ମୁଁ ବିଲକୁଲ ବି କରିପାରିବିନି। ସେଇଟା ସିଚୁଏସନ୍ ପାଇଁ ଟିକେ ବହୁତ ଖରାପ। ଆଙ୍କ ସବୁ ସହି ବି ହେଇଯିବ, କିନ୍ତୁ ଏଇକା ଆଙ୍କ କଣ୍ଡିସନଟା ଟିକେ ବେଶୀ ଖରାପ ହେଲାଣି। ସେଥିପାଇଁ ମୁଁ ପୁରା ପେସେନ୍ସଲେସ୍ ହେଇଗଲିଣି, ଆଉ ପେସେନ୍ସ ନାହିଁ ମୋ ଭିତରେ। ମୁଁ କହିଲି କି ବାସ୍ ଖାଲି ଟିକେ ଭାଇଙ୍କ ପାଖକୁ ଦେଖା କରିକି ଆସିବା। ମୁଁ ବହୁତ ଦିନ ହେଲାଣି ଭାଇଙ୍କ ସହ କଥା ହଉଥିଲି, କିନ୍ତୁ ଯିବି ଯିବି ବୋଲି ଯାଇପାରୁନଥିଲି। ଆଜି ବୋଧେ ଭଗବାନଙ୍କର ଇଚ୍ଛା ଥିଲା କେଜାଣି, ମୁଁ ଏବେ ବି ବିଶ୍ୱାସ କରିପାରୁନି କି ଦେଖା ବି ହେଇଗଲା। କଥା ହେଇଥିଲି ଭାଇଙ୍କ ସହିତ ଫୋନରେ। ଆଉ ଲୋକ ତ ଏମିତି ହଇରାଣ କରୁଛନ୍ତି, ଦେଖୁଥିବେ। ଯୋଉଟା ଆମର ନିଜ ମାନେ ଆମର ପେସା ଯୋଉଟା, ସେଟାକୁ ପୁରା ନଷ୍ଟ କରିସାରିଲେଣି। କେମିତି କ'ଣ ହବ ମାନେ ଭାବନ୍ତୁ। ଆଉ ସିଟ୍ଟା ଯଦି ଠିକ୍ ନ କରିବେ ବି ଲୋକଙ୍କ ଇମ୍ପ୍ରେସନ୍ ଖରାପ ହବ, ଭଡ଼ା ଫଡ଼ା ଠିକ୍ସେ ହବନି। ବହୁତ ଲୋକ ତ ୟାକୁ ଦେଖିକି ବି ମାନେ ଯାଉନାହାନ୍ତି ଗାଡ଼ିରେ। ଆଙ୍କର ଡ୍ରାଇଭ୍ ପୁରା ଭଲ, ପୁରା ଏ କ୍ଲାସ୍। କୋଉଠି ଆଜି ଯାଏଁ କୋଉଠି ବି କିଛି ବି, ଭଗବାନ ନ କରନ୍ତୁ, କୋଉଠି ବି ହାଦସା କିଛି ହେଇନି। କିନ୍ତୁ କିଛି ଲୋକ ଡରି ଯାଉଛନ୍ତି ଦେଖିକି। ଆଉ ଲୋକଙ୍କୁ କ'ଣ ବୁଝେଇ ବସିବ? ମୁଁ ଏତେ ବାଟରୁ ଆସୁଛି ଯାଉଛି, କିଛି ବି ହଉନି ପ୍ରୋବ୍ଲେମ୍। ବାକି ଏବେ ଘରକୁ ଫେରୁଛୁ, ବର୍ଷା ବହୁତ ଜୋର ବାହାରେ ଉଠେଇଲାଣି। ଭାବିଲି କି ବ୍ଲଗ୍ ବନେଇଦେବି, ଦେଖିବା କ'ଣ ହଉଛି।
ଆଉ ଭାଇଙ୍କ ଚାଁନେଲରେ ଭିଡ଼ିଓ ଦେଖିବେ। ଆଉ ମାନେ ଆମେ ଏବେ ଗାଡ଼ିରେ ଟୋଟାଲ CNG ଗାଡ଼ି, ଏଇଟା CNG total ନାହିଁ। ମାନେ 2 ଦିନ ପୂର୍ବରୁ ଆମେ ପକାଇଥିଲୁ, ମାନେ ଟୋଟାଲ ବି ଆମେ ଘରୁ ବାହାରିଲା ବେଳେ ବି ମାନେ ନଥିଲା ବି ତ ସେ ଯିବୁ ବି କେମିତି ଜାଣିନୁ। କିନ୍ତୁ ଯାହା ହଉ ମାନେ ଆସିବାର ଆମକୁ ମୂଲ୍ୟ ରହିଲା। ଆଉ ଭାବି ବି ନଥିଲୁ ଆଉ ଏସବୁ ପାଇଁ ହେଇପାରିଛି। କାହିଁକିନା ମୁଁ ଟୋଟାଲ ମନା କରୁଥିଲି, ସେ ତଥାପି ଟ୍ରାଏ କରୁଥିଲା। ଭାଇଙ୍କ ପାଖକୁ ମେସେଜ କଲା, ଭାଇ ହଠାତ୍ କେମିତି ମାନେ ସିଲ୍ କରି ଭାଇ ବି ଆସିଥିଲେ ନା, ଆସିଲା ଆସିଥିଲେ ନା।
ଛାଡ଼ିଦିଅ। ଭାଇ ବି ଆସିଥିଲେ ମାନେ ବାହାର ଯାଏଁ ଆମକୁ
ହଁ, ବହୁତ ବାଟ ଯାଏଁ ଭାଇ ବି ଆସିଥିଲେ।
ରିସିଭ୍ କରିବା ପାଇଁ ଭାଇ ଆସିଥିଲେ ପୁରା ବାହାର ଯାଏଁ। ତ ଏଇ ଆଶା ନଥିଲା, କିନ୍ତୁ କାହିଁକିନା ଏଇଟା ବହୁତ ବଡ଼ ଜାଗା ଆଉ ବହୁତ ଟର୍ଣ୍ଣିଂ ଗୁଡ଼ାକ, ତ ମୁଁ କହିଲି ପାଇବିନି। ଆଉ
ହଁ, ଆମେ ଜାଣିନଥିଲୁ କିନ୍ତୁ ଠିକ ଜାଗାରେ ବି ଥିଲୁ।
ହଁ, ତ।
ବାକି ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଟିକେ ଭଲ ପାଇବା ଦିଅନ୍ତୁ। ବର୍ଷା ବହୁତ ଜୋର ଉଠେଇଲାଣି ଆଉ ଗାଡ଼ି କଣ୍ଡିସନ ଖରାପ। ମୁଁ ଘରେ ଯାଇ ପହଞ୍ଚିବା ପାଇଁ ପଡ଼ିବ, ତ ମୁଁ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି।
ଆଉ ଏବେ ଆମେ ଫାଇନାଲି ଆସିଛୁ ଚଣ୍ଡୀ ମନ୍ଦିର। ଆପଣ ଦେଖିପାରୁଥିବେ। ଆଉ ଆମେ ମାନେ ଭାଇଙ୍କୁ, ରାଜକୁମାର ଭାଇଙ୍କୁ ଦେଖା କରିକି ମାନେ ଆସିଲୁ। ଆସିଲା ପରେ ମାନେ ମୁଁ ଆପଣଙ୍କୁ କହିଥିଲି ମାନେ ଏମିତି ଅସୁବିଧା ଆଉ ଏତେ ଅସୁବିଧା ବାଲା ବାଟରେ ମାନେ ଆସିଲା ବେଳେ ଆମେ ଆକ୍ଚୁଆଲି କେତେବେଳୁ ତ ସହରିକି ବଟ୍ ପହଞ୍ଚି ଏବେ ପହଞ୍ଚିକି ଆମେ ତ ଅଟୋରେ ଆସିଥିଲୁ। ଅଟୋରେ ପାର୍କିଂ କରିକି ତ 2 ଜଣ ଚାଲିବା ପାଇଁ ସେଥିପାଇଁ ସେ ଗଲା, ମୁଁ ଅଟୋରେ ଅଛି। ଆଉ ଭିଡ଼ିଓ ତ ଫୋନ୍ ତ ଖରାପ, ଫ୍ରଣ୍ଟ କ୍ୟାମେରା ତ ହେଉନି, ମାନେ ଫ୍ରଣ୍ଟ କ୍ୟାମେରା ଦେଖାଯାଉନି, ବ୍ୟାକ୍ କ୍ୟାମେରା ମୁଁ ସେଠି ମନ୍ଦିର ଦେଖେଇକି ଭିଡ଼ିଓ ଆକ୍ଚୁଆଲି ଜଲ୍ଦି ଟିକେ ଅପଲୋଡ଼ କରିଥାନ୍ତୁ, ବଟ୍ ଆମେ ତ ପହଞ୍ଚୁ ପହଞ୍ଚୁ ଆମେ ଭାବୁଛୁ ଟିକେ ଲେଟ୍ରେ ଅପଲୋଡ଼ ହେବ। ତ ଭିଡ଼ିଓ ଦେଖି ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ, ଭଲ ପାଇବା ଦେବେ। ଭିଡ଼ିଓଟା କଟି ଯାଇଥିଲା ଏଇଥର। ଆଉ ଭୋଗ ନେଇକି ଆସୁଛି, ମାନେ କେତେ ଲେଟ୍ ପରେ ଆସିଲୁ।
ଆରତି ସରିଲା, ଆସିଲି।
ଆଉ
ଆପଣମାନେ ସମସ୍ତେ ଭୋଗ ନିଅନ୍ତୁ। ଏଇଠି ମାଆଙ୍କର ସିନ୍ଦୁର ଆଉ ମା ବ୍ଲେସ୍ you everyone. ଆଉ ଆଜି ପ୍ରାୟତଃ ଏଠିକି ଆସେ ମୁଁ। ଆଜି କେମିତି ମାଆଙ୍କର ଡୋରି ଥିଲା, ପ୍ରାୟ ମୁଁ ଏଠିକି ଆସେ। ଯେହେତୁ ଆମେ କଟକରେ ରହୁଛୁ, ପ୍ରାୟ ଆମେ ଏଠିକି ଆସୁ। ମୁଁ ତ ପ୍ରାୟ ଏଠିକି ଆସେ। ଆଉ ପ୍ରସାଦ ପାଇଦିଅନ୍ତୁ ମାଆଙ୍କର। ଆଜି ଭାଗ୍ୟରେ ଥିଲା ମିଳିଲା, ନହେଲେ ପ୍ରସାଦ ସରିଯାଏ।
ହଁ, ଠିକ ଅଛି। ହୁଁ।
ଆଉ ଆପଣମାନେ ସମସ୍ତେ ମାଆଙ୍କ ସିନ୍ଦୁର ଲଗେଇ ଦିଅନ୍ତୁ, ଆଉ ତମେ ବି ଲଗେଇ ଦିଅ, ଆଉ ଗାଡ଼ିକି ବି ଲଗେଇଦିଅ।
ହୁଁ।
ନିଅ, ଭୋଗ ଖାଇଦିଅ। ତ ମନ୍ଦିର ଯାଇକି ଆସି ସାରିଲି। ଦେଖୁଥିବେ ମାଆଙ୍କ ମନ୍ଦିର ଆଜି ବହୁତ ଭିଡ଼। ଆଜି ଗୁରୁବାର ଅଛି ନା, ଆରତି ସରିଲା, ମୁଁ ଏବେ ଆସିଲି। ପ୍ରାୟତଃ ଏଠିକି ଆସେ। ଆଉ ପୁରା ଓଦା ଦେଖୁଥିବେ, ପୁରା ବର୍ଷା ଓଦା। ବର୍ଷାରେ ଲୋକ ୱେଟ୍ କରିଛନ୍ତି, କିନ୍ତୁ ମୁଁ ପଳେଇ ଆସିଲି। ଆଉ ମା ସମସ୍ତଙ୍କୁ ବ୍ଲେସ୍ଡ କରନ୍ତୁ। ସେ ତ ସମସ୍ତଙ୍କର ମା, ସମସ୍ତଙ୍କ କଥା ଶୁଣିବେ। ସବୁବେଳେ ଅପରଚ୍ୟୁନିଟି ମିଳେନି ଆସିବାର। ଆଗରୁ ମୁଁ ବହୁତ ଆସୁଥିଲି। ବାକି ପାଖାପାଖି 2023ରୁ ମୁଁ ଆଉ ଏଠିକି ଏତେ ଆସୁନି ରେଗୁଲାରଲି। ନହେଲେ ଏଇଟା କହିବାକୁ ଗଲେ ମୋ ପାଇଁ ମୋ ଘର ହିଁ ଥିଲା। ଆଉ ସେ ମୋ ନିଜ ମା ପୁରା ମୋତେ ଫିଲ୍ ହୁଏ, ପୁରା ନିଜ ମା। ଯାହା ବି ପ୍ରୋବ୍ଲେମ୍ ନା ଡାକି ଡାକୁ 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 ଶୁଣି ଦିଅନ୍ତି। ଏଇଠି ଦେଖୁଥିବେ, ଆଜି ଆଳତି ଥିଲା, ଆଜି ଫାର୍ଷ୍ଟ ବି ଥିଲା, ଆଳତି ବି ଥିଲା, ତ ପ୍ରବଳ ଭିଡ଼ ଥିଲା। ତଥାପି ବି ମୁଁ ମୋର ଭିଡ଼ରେ ଖାତିର କରେନି। ମୁଁ ଆଳତିକି ପୁରା ଆଳତି ହେଲା ଟାଇମ୍ରେ ଗୋଟେ ଟିୟର୍ସ ଆପଣଙ୍କ ଆଖିରୁ ଆସିଯିବ କି ଯଦି ଆପଣ ପୁରା ମାଆଙ୍କର ଡେଭୋଟି ହେଇଥିବେ ନା। ଯେତେବେଳେ ତମେ ଯାହା ପ୍ରୋବ୍ଲେମ୍ ସବୁ ଶୁଣିଛନ୍ତି, କିନ୍ତୁ ଏଇ ବିଗ୍ ପ୍ରୋବ୍ଲେମଟା ମେ ବି ସେ ଭାବିଥିବେ କ'ଣ ବିଗ୍ ପ୍ରୋବ୍ଲେମଟା ସଲ୍ଭ ପର୍ଯ୍ୟନ୍ତ ହେଇନି ମୋ ଲାଇଫରେ। ଦେଖାଯାଉ, ଏଇଠି ତ ତାଙ୍କୁ ଡାକିକି ଗଲି। ଚାଲନ୍ତୁ, ଘରକୁ ମୁଁ ଯାଉଛି, ଘରକୁ ଗଲେ କଥା ହେବି, କାହିଁକିନା ପୁରା ମୁଁ ଓଦା ହେଇଗଲିଣି। ଚାଲନ୍ତୁ। ତ ଏବେ ଜଷ୍ଟ ଆମେ ଆସି ଘରେ ପହଞ୍ଚିଲୁ, ବର୍ଷାରୁ ଓଦା ହେଇ 8:30 ହେବ ଏବେ ରାତିର। ଆଉ ଦିନଟା ବହୁତ ଭଲ ଥିଲା ଆଉ ବହୁତ ବହୁତ ଟ୍ରବଲ୍ ବି ଥିଲା, କାହିଁକିନା ଆସିଲା ବେଳକୁ ନା ଆମେ ଭୁବନେଶ୍ୱରରୁ ରିଟର୍ନ କଲା ବେଳକୁ ବହୁତ ହଇରାଣ ହେଇଛୁ, କାହିଁକିନା ଗାଡ଼ିରେ ଗ୍ୟାସ୍ ପକେଇବା ପାଇଁ କି ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି। ଆଜି ସବୁଆଡ଼େ ବର୍ଷା ହେଉଛି ନା, କରେଣ୍ଟ ନାହିଁ, ଟାଙ୍କିରେ ସବୁ ପୁରା ମୁଁ ଓଦା ଦେଖୁଥିବେ, ପୁରା ଓଦା।
ଅଧିକା ଅଧିକା।
ଏବେ ଜଷ୍ଟ ଘରକୁ ଆସି ପହଞ୍ଚିଲି ମନ୍ଦିରରୁ। ମନ୍ଦିରର ଗୋଟେ ଏତେ ଭଲ ଭାଇବ୍, ଏତେ ଭଲ ଭାଇବ୍ ମିଳିବ ଯେ ଆସିବା ପାଇଁ ଜମା ତ ମୋତେ ଏଠିକି ଆସିବା ପାଇଁ ଇଚ୍ଛା ହେଉନି ଘରକୁ, କାହିଁକିନା ଏଠିକି ପାଦ ଦେଲେ ମାନେ ଏତେ ଟେନସନ୍ ଯେ କୁହନ୍ତୁନି। ମାନେ ଅଦର ଯଦି ବାହାରେ ଗୋଟେ କେଉଁ ଜାଗାକୁ ଯାଇଥିବେ କି ଯେମିତି ଭାଇଙ୍କ ଘରକୁ ଯାଇଥିଲୁ, ଏତେ ଶାନ୍ତି, ଏତେ ରିଲାକ୍ସ ଲାଗୁଥିଲା, ତାଙ୍କ ଘରୁ ବି ଆସିବା ପାଇଁ ଇଚ୍ଛା ହେଉନଥିଲା। ଆଉ ସେଇ ଜାଗାଟା ନା ଏତେ ରିଲାକ୍ସେସନ୍ ଜାଗାଟା, ଗୋଟେ ଭଲ ଜାଗାରେ ସେମାନେ ରହିଛନ୍ତି। Thank you ଭାଇ, thank you so much. ସମସ୍ତଙ୍କ ବିହେଭିଅର ବହୁତ ଭଲ ଥିଲା, ମାଆଙ୍କର, ଭାଇଙ୍କର, ସମସ୍ତଙ୍କର। ଆଉ ଏମିତି ଜାଗାକୁ ନା ବାରମ୍ବାର ଯିବା ପାଇଁ ଇଚ୍ଛା ହେବ, ଯେଉଁଠି ଆପଣଙ୍କୁ ସେତିକି ସମ୍ମାନ, ସେତିକି ଭଲ ପାଇବା ମିଳୁଥିବ। ବହୁତ ଭଲ ଲାଗିଲା। ଆଉ ତମେ କ'ଣ କହିବ?
ଭାଇଙ୍କୁ ବହୁତ ବହୁତ thank you. ଆଉ ଆମର ଏଇ ଭିଡ଼ିଓ ଅପଲୋଡ଼ ହେଲା ପୂର୍ବରୁ ଭାଇଙ୍କ ଭିଡ଼ିଓ ଅପଲୋଡ଼ ସରିଥିବ। ଆଉ ମାନେ ଯେଉଁଠି ସ୍ନେହ ଶ୍ରଦ୍ଧା ମିଳିବ, ସେଇଠି ମାନେ ଇଚ୍ଛା ହବ ବାରମ୍ବାର ଯିବାକୁ।
ସେଇଠି ରିଲେସନ୍ ରଖିବା ପାଇଁ ବି ଇଚ୍ଛା ହେବ।
ହଁ, ହୁଁ। ଆମେ ଭାବିପାରୁନୁ, ଆମେ ଏବେ ବି ଭାବିପାରୁନୁ ଯେ ଆମେ ଭାଇଙ୍କ ଘରକୁ ଯାଇକି ଆସିଲୁ।
ତାପରେ ଆଉ ଗୋଟେ କଥା ହେଲା, ତାଙ୍କ ସହିତ ମୁଁ ଆଗରୁ କଣ୍ଟାକ୍ଟରେ ଥିଲି ଭାଇଙ୍କ ସହିତ, କିନ୍ତୁ ଫୋନ୍ ନମ୍ବର ନଥିଲା, କିନ୍ତୁ କନଭରସେସନ୍ ଚାଲୁଥିଲା, ଏମିତି କଥାବାର୍ତ୍ତା ଠିକ୍ ଥିଲା, ଠିକ୍ ଠାକ୍ ଚାଲୁଥିଲା। ଆଉ ଆଜି ଅନଫର୍ଚୁନେଟଲି ସେଟା ଗଡ୍ ପ୍ଲାନ୍ ଥିଲା କି ତମେ ଏଇଠି ଆଜି ଯିବ।
ସେ ଜାଗାକୁ ଯାଇକି ଫେରିକି ବି ଆସୁଥିଲି ଭାରି ମୁଁ। ଆଉ ତମେ କୁହ ଷ୍ଟୋରି।
ହଁ, ଆକ୍ଚୁଆଲି ମାନେ
ନର୍ଭସ୍ ହଉନି ଭଲସେ।
ମାନେ ସେ ଜାଗାକୁ ଆମେ ଅଟୋ ନେଇକି ଯାଇଛୁ ନା, ଆଉ ସେ ଜାଗା ଆମେ ବାଇକ୍ ହେଇଥିଲା ଆମେ ବୁଲିଥାନ୍ତୁ। ଅଟୋ ନେଇକି ଯାଇଛୁ ତ ଏତେ ବୁଲି ହବନି।
ସେଠି ବହୁତ ଟର୍ନିଂ ଆକ୍ଚୁଆଲି, ମାନେ ବହୁତ ଗଳି।
ଟର୍ନିଂ, ଗଳି ଅଛି। ଆଉ ଗାଡ଼ି ତ ଆପଣ ଜାଣିଥିବେ, ଯୋଉ ଗାଡ଼ି ହଉ ବି, ମାନେ ବାଇକ୍କୁ ଟୁ ହ୍ୱିଲରକୁ ଛାଡ଼ିଦେଲେ।
ତାପରେ ଆଜି ରାସ୍ତା ବି କାମ ହଉଥିଲା ନା ସେଠି।
ହଁ, ତାପରେ ଆମେ ଫେରି ଆସିଥିଲୁ।
ଡ୍ରେନ୍ କାମ।
ଇଏ କହିଲା ନା ନାଇଁ, ଆମେ ଆସିଥିଲେ ମାନେ ଦେଖା କରିକି ଯିବା।
ତମେ ଅଟକେଇକି ଯୋଉ ପଠେଇଲି ଗଳିକି।
ହଁ, ପୁଣି ଏ ମତେ ଫେରି ଯୋଉ ଗଳି ବି ପଠେଇଲା, ସେଇ ଗଳି ହିଁ ମାନେ।
କିନ୍ତୁ ତମେ ଏଣ୍ଡ ଯାଇ ଯାଇନ ଦେଖିବା।
ଏଣ୍ଡ ଯାଏ ଯାଇନି, କାହିଁକି ନା ବହୁତ ବାଟ ନା, କୋଉଠି ଖୋଜିବି ତ, ମାନେ କେମିତି କ'ଣ ଭଗବାନଙ୍କ ଇଏ। ଆଉ ମାନେ ହଠାତ୍ ଭାଇଙ୍କୁ ଏ କଲ୍ କରୁ କରୁ ଭାଇ ରିସିଭ୍ କଲେ।
ମୁଁ ମେସେଜ କରିଥିଲି।
ହଁ, ହଁ, ତ ଭାଇ ରିସିଭ୍ କଲେ, ଭାଇ ବି ଆସିଥିଲେ।
ତାପରେ କଲ୍। ଆଉ ତାପରେ ଇନଷ୍ଟାଗ୍ରାମ ବି ମୁଁ ଖୋଲିଥିଲି ନା, ମାନେ ମୁଁ ଖୋଲିଲି ବୋଲି ନା ସେଠି ବସିକି।
ହଁ, ମାନେ ସବୁ ହେଇଛି ଆରି ପାଇଁ, ନହେଲେ ଆଜି ଆମେ ଭାଇଙ୍କୁ ଦେଖିପାରିବାନି।
ତ ଇଏ ପୁରା ସେଠି 100% କହୁଥିଲେ, ଗାଡ଼ି ବି ପୁରା ଷ୍ଟାର୍ଟ କରୁଥିଲେ କି ପଳେଇବା ଘରକୁ।
ଆମେ ଆକ୍ଚୁଆଲି କ'ଣ, ଆମେ ଜାଣିଛୁ ଜାଗାଟା ନା ଯାଇଛୁ ତ ଜାଗାର କୋଉଠି ଆମେ ଜାଣିନୁ ନା।
ଜାଗା ତମେ ମାନେ ଜାଣିନଥିଲ ନା, ମୁଁ ଦେଖିଥିଲି ବୋଲି ସେ ଜିନିଷଟା ଜାଣିଥିଲି ବୋଲି କହିଲି ନା।
ସେଇ ଜାଗାର କୋଉ ଜାଗା ରହୁଛି ଆମେ
ତ ସିଏ ଇଏ ବି କହୁଥିଲେ କି ସେଇଟା କନଫର୍ମ ଜାଗା ହେଇନଥିବ କ'ଣ, ମାନେ ତୁ ଦେଖିନଥିବୁ। ମୁଁ କହିଲି ମୁଁ ଜାଣିଛି ସେ ଜାଗା। ଆଉ
ମାନେ ପର୍ଟିକୁଲାର ଆମେ ସେଇଠି ବି ଠିଆ ହେଇଛୁ।
ତ ଗୋଟେ କଥା ହେଲା, କୋଉଠି ହାରାସମେଣ୍ଟ ହବା କଥା ନୁହଁ। ଆଉ ଆଜି ପୁରା ଭଗବାନଙ୍କ ପ୍ଲାନ୍ ଥିଲା। ଆମେ ଘରେ ସକାଳେ ଯାହା 7ଟାରେ ଉଠି ଖାଇଥିଲୁ, 7ଟା 8ଟା ବେଳେ ଯାହା ଖାଇଥିଲୁ, ବିଲକୁଲ କିଛି ଖାଇବା ପାଇଁ ଇଚ୍ଛା ନଥିଲା ଆଉ କିଛି ଭଲ ଲାଗୁନଥିଲା। ଆଜି ସକାଳୁ ଆମ ସହିତ ବହୁତ ବ୍ୟାଡ୍ ଗୋଟେ ଜିନିଷ ହେଇଛି। ଆପଣ ଦେଖିଲେ ତ, ହେଟର୍ସ ମାନେ ମାନେ କମେଣ୍ଟରେ ହେଟର୍ସ ନାହାନ୍ତି, କିନ୍ତୁ ଆଖପାଖରେ ବହୁତ ହେଟର୍ସ ଅଛନ୍ତି, ଯେଉଁମାନେ କି ମାନେ ଯୋଉଟା ୟାଙ୍କର ଯୋଉଟା ପେସା ସେଇଟାକୁ ନଷ୍ଟ କରିଦେଉଛନ୍ତି ପୁରା।
ଭିଡ଼ିଓରେ
ଆଉ ଗୋଟେ ଗାଡ଼ି ଖରାପ ହେଲେ, ନଷ୍ଟ ହେଲେ କେତେ ଟଙ୍କା ଦରକାର ତାକୁ ପୁଣି ରିପେୟାର କରିବା ପାଇଁ, ନିଜେ କୁହନ୍ତୁ। ତ ବହୁତ ରାଗ ଚିଡ଼ୁଛୁ, କିନ୍ତୁ କାହାକୁ କିଛି କହିହେଉନି। ଆଉ ଯେତେ ଜଲ୍ଦି ହବ ଆମକୁ କିଛି ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ହଁ, କାରଣ ସେମାନେ ତ ସୁଧୁରିବେନି ବାକି ଆମେ।
ବାକି ଆପଣ ଯେତେ ଯାହା କରନ୍ତୁ, ଆପଣ ଗୋଟେ କୁକୁରକୁଠୁ ଅଧିକ ଭଲ ଭୁକି ପାରିବେନି କେବେ ବି, ଆପଣ ଯେତେ ଯାହା କରନ୍ତୁ। ସେଥିପାଇଁ କି ଗୋଟେ ବହୁତ ସତ କଥା ଇରିଟେଟ୍ ହେଇଯାଏ, କାରଣ ଆପଣ ଜାଣିଛନ୍ତି, ଆପଣ ତ ଦେଖୁଛନ୍ତି ତ କୋଉଠି ବାହାରିବେନି, କିଛି କହିବେନି। ଆଉ ମୁଁ ଏତେ ଝଗଡ଼ା କରିପାରୁନି କି ମୁଁ ସେଟା ଝଗଡ଼ା କରି ଜାଣିବି ନାହିଁ। ମୁଁ ବି ଏଠି ଝଗଡ଼ା ଆପଣ କରିବେ ମାନେ ସେମାନେ ସବୁ କହିବେ କି ଆମେ 17 ବର୍ଷ ରହିଛୁ, 20 ବର୍ଷ ଏଇଠି ରହିଛୁ, ଆମେ ବି ଟାଉନ୍ସରେ ରହି ରହିକି ଆସି ଏମିତି ଗୋଟେ।
ଝଗଡ଼ା କଲେ ପଚାରୁଛନ୍ତି, ତମେ ଶିକ୍ଷିତ, ତମେ ଶିକ୍ଷିତ, ତମେ ଚୁପଚାପ ରହିବ।
ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଭିତରେ ରହୁଛି, ମୋତେ ଗୋଟେ ପରସେଣ୍ଟର ବି ଇଚ୍ଛା ନାହିଁ ରହିବା ପାଇଁ, କାହିଁକିନା ବହୁତ ମଜବୁରିରେ, ବହୁତ ମଜବୁରି, ବହୁତ ବାଧ୍ୟକର ତ ଆମେ ଏ ଘରେ ରହିଛୁ ଆସି, ନହେଲେ ବିଲକୁଲ ଗୋଟେ ପରସେଣ୍ଟର ଇଚ୍ଛା ନାହିଁ। ଘର ଭଲ, କିନ୍ତୁ ଏଠି ରହୁଥିବା ପର୍ସନ ମାନେ ଭଲ ନୁହନ୍ତି, ଯେଉଁମାନେ ଆପଣଙ୍କୁ ପୁରା ଇରିଟେଟ୍ କରିବେନି, ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ବିଲକୁଲ କରୁଛନ୍ତି, ଯେଉଁଟାକି ବିଲକୁଲ ଟଲରେଟେବୁଲ୍ ନୁହଁ, ବିଲକୁଲ ଟଲରେଟ୍ କରିପାରିବେନି। ଏବେ ବି ଗାଡ଼ି ବାହାରେ ଥୁଆ ହେଇଛି।
ଠିକ୍ ନାହିଁ, କାଲି ବି କ'ଣ
ସେଇଟା ଆମ ଓନ୍ ରିସ୍କ। ଆଉ କୋଉଦିନ ଗାଡ଼ିକି ବି ନିଆଁ ଲଗେଇଦେବେ, ସେଇଟା ବି କହିବେ କି
ସର୍ଟ ସର୍କିଟ୍ ହେଇଗଲା, କେବୁଲ ହେଇଗଲା, ଏମିତି ନିଆଁ ଲାଗିଗଲା।
ନାଇଁ, କହିବେ କି ଘଡ଼ଘଡ଼ି ପଡ଼ିଗଲା କି ବର୍ଷା ହେଉଛି ନା।
ହଁ, ସେଇ।
ତ ସେଥିପାଇଁ ଭିଡ଼ିଓଟା ଏଣ୍ଡ କରୁଛୁ। ଏବେ ଏତେ ଜୋରେ ମୁଁ ହେଡାକ୍ ହେଉଛି ଯେ କୋଉଠି ଟିକେ ବାଟରେ ଚାହା ବି ପିଆଇଦେଲେନି ମୋତେ। ମୁଁ ଗୋଟେ ପ୍ରବଳ ଟି ଲଭର, ଆଉ ମୋତେ ଦିନ 15 ଥର ଦେଲେ ମୁଁ ପିଇଯିବି। ତାପରେ ଗୋଟେ ମୁଁ ଏକା ଯେଉଁ ସବୁ ଟେନସନ୍କୁ ଯେଉଁ ମୋ ମୁଣ୍ଡରେ ଧରିକି ଚାଲୁନି କି, ସେଥିପାଇଁ ପୁରା ଓଦା। ଆଉ ଏମିତିରେ ବି ହେୟାର ୱାଶ କରି ଯାଇଥିଲି, ସେ ପୁରା ଓଦା, ପୁରା ଏଗୁଡ଼ା ସବୁ ପୁରା ଓଦା, ହାତରେ ପବନ ବାଜିବା ଶିଖିଛି। ଚାଲନ୍ତୁ, ଟିକେ ଖାଇସାରିଲା ପରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। ଆଉ କପଡ଼ାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଏତେ ରେନି ସିଜନ୍ ଆସିଲା, ଏଇଟା ମନସୁନ୍, ଘରେ ଶୁଖିବା ପାଇଁ ପଡ଼ିବ।
ନଥିଲୁ, ଆମେ ବି ନଥିଲୁ ନହେଲେ।
ନାଇଁ, ବର୍ଷା ବି ହଉଥିଲା ଗଲା ବେଳକୁ।
ବର୍ଷା।
ମନସୁନ୍ ତ ମାନେ ବାହାରେ ଶୁଖିବା ପାଇଁ ପଡ଼ିବ। ତ ଟିକେ ପରେ କଥା ହେଉଛି, ତାପରେ ଭିଡ଼ିଓ ଏଣ୍ଡ କରିଦେବା।
ଆଉ ଦେଖନ୍ତୁ, ମାନେ ଆମ ଅସୁବିଧା ମୋ ପିଛା ହିଁ ଛାଡ଼ୁନି। ମାନେ ଆଜି ଟିକେ ମାନେ ମନ ବହୁତ ଖୁସି ଯେ ଏମିତି ଆସିଲୁ ସିଆଡ଼କୁ, ଆପଣ ତ କହିଥିଲୁ। ଆଉ ଆସୁ ଆସୁ ମାନେ ଏଇଟା ମାନେ ଆମେ ଆସୁ ଆସୁ ବର୍ଷା ଦେଖନ୍ତୁ, ବର୍ଷା ପ୍ରବଳ। ଆଉ ଦେଖ, ସବୁ ପାଣି ହେଇଥିଲା, ସବୁ ପାଣି ଏଠି କପଡ଼ା ଫପଡ଼ା ସବୁ ମାନେ ଶୁଖିବା ପାଇଁ ଏଇଠି ପଡ଼ିଥିଲା। ଅଣ୍ଟା ପୁରା ମାଡ଼ ହେଇଯାଇଛି ଜୋର, ଅଣ୍ଟା ମାଡ଼। ଆଉ ଶଙ୍ଖା ପିନ୍ଧିଥିଲା, ଶଙ୍ଖା ବି ଆପଣ ଦେଖୁଥିବେ, ଶଙ୍ଖା ଦୁଇଟା ଭାଙ୍ଗି ଯାଇଛି ପୁରା। ଆଉ ଏମିତି ସବୁ ଅଣ୍ଟା କଣ ଜୋରେ ଖାଆନି ମାନେ ଅଣ୍ଟା ବହୁତ ଜୋର ମାଡ଼ ହେଇଛି। ମୁଁ ଯାଉଥିଲି ବାଥରୁମ୍କୁ ଜଷ୍ଟ, ନା ଆମେ ଯାଇଥିଲୁ, ଏବେ ବଞ୍ଚି ବାଥରୁମ୍ ଯାଇଥିଲି, ମୁହଁ ବଞ୍ଚି ତ ପଡ଼ିକି ପୁରା ଅଣ୍ଟା ବହୁତ ଜୋର ମାଡ଼ ହେଇଛି, ହାତ ଫାତ ସବୁ ରାମ୍ପି ଦେଇଛି। ଆଉ କ'ଣ ଖାଇବାକୁ ଆଣିଲେ ତ ଖାଇବୁ କ'ଣ? ତା ଦେହ ତ ଦେଖୁଛନ୍ତି, ମାନେ ବେଳ ହିଁ ଆମ ଖରାପ, ମାନେ ଆମ ଇଚ୍ଛା ହିଁ ଛାଡ଼ୁନି। ସେ ତ କିଛି ଖାଇବନି। ଚା କରିଦେବି? ହଁ, ମୁଁ କରିଦେବି। ହଁ, ତୁ ଯା।
ଖାଆନ୍ତୁ। ଆଉ ଚାହା କରିବାକୁ ବି ଆସୁଥିଲା, ଚାହା କରିବାକୁ ଆସୁଥିଲା, ପିଇନି। ସକାଳୁ ଚାହା ପିଇନି, ଚାହା ନ ପିଇଲେ ତା ମୁଣ୍ଡ କୁହେ। ଚାହା କରିବାକୁ ଆସୁଥିଲା, ପାଣି ପ୍ରବଳ। ଆଉ ଯେତେ ବି ଜଗି ରଖିବା ହେଲେ ଆମେ ତ ଏ ଘର ଏଇଟା ଆମ ପିଛା ଛାଡ଼ୁନି, ଆଉ ଆମେ କ'ଣ କରିପାରିବୁ? ହାତ ବି ରାତି ରହିଛି, ମାଡ଼ ବି ହେଇଯାଇଛି ଯୋଉଥିରେ ହାତ ଅଣ୍ଟା ଆଉ ହାତ ପ୍ରବଳ ଜୋରେ ମାଡ଼ ହେଇଯାଇଛି, ଡାହାଣ ହାତ। କ'ଣ କରିବୁ, ମାନେ କିଛି ଭଲ ହେଲେ ଖରାପ ବହୁତ ହେଉଛି। ଆଉ ଆସିଲା ବେଳକୁ ଏସବୁ ସବୁ ପାଣି ହେଇଯାଇଥିଲା, ସବୁ ପାଣି ହେଇଯାଇଥିଲା। କପଡ଼ା କପଡ଼ା ଆମେ ପକେଇଛୁ, ଟୋଟାଲ ପାଣି ଭିତରକୁ ଯାଇଥିଲା ଭାରି। ଆଉ ବର୍ଷା ପ୍ରବଳ ଜୋର ବର୍ଷା ଏବେ ହେଉଛି। ଆଉ ଏଇ ପାଣି ପଡ଼ିକି ମାନେ ରାତି ସେଇଠୁ ଆମେ ତ ଏଠି ରୁମ୍ରୁ କିଚେନ୍ ଏଇଟା। ଆଉ ବର୍ଷା ପ୍ରବଳ ଜୋର। ଆଉ ଚେଷ୍ଟା କର ନା ମୁଁ କରୁଛି। ମାନେ ଆମ ସହ ମାନେ କିଛି ଭଲ ହେଲେ ଖରାପ ବହୁତ ହେଉଛି। ମାନେ ଦେଖୁଥିବେ କିଛି ମାନେ ଏବେ ବି ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ। ମାନେ ଦେଖୁଥିବେ ତ, ମାନେ ଯେଉଁଥିରୁ ମୋ ଇନକମ୍ ଆମର ଏଇ ସାଇଡ଼୍ ପଡ଼ୋଶୀ ମାନେ କ'ଣ ନା ରାଗ ସାମାନ୍ୟ ଛୋଟ କଥାରୁ ଗାଡ଼ିର ସିଟ୍ ଫିଟ୍ ପୁରା ଫାଟି ଦେଇଛନ୍ତି। ତ ଏବେ ତାକୁ ବି ସିଟ୍ ପକେଇ ଗଲେ ଆପଣ ଜାଣିଥିବେ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ। ସେତେ ଟଙ୍କା ନାହିଁ। ପୁଣି ଦେଖନ୍ତୁ, ମାନେ ଆମ ଖରାପ ସମୟ ପିଛା ବି ଜାଣିନି, ଅଣ୍ଟା ମାଡ଼ ହେଇଛି କି ହାତ ମାଡ଼ ହେଇଛି, ଦୁଇଟା ମାଡ଼ ହେଇଛି, କ'ଣ ହେଇଥିବ ତ ଆମେ ଜାଣିନୁ। ଯଦି ଭଲ ହେଇଗଲା ତ ଭଲ କଥା, ନହେଲେ ନାହିଁ ହସ୍ପିଟାଲ ନେଇଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଆପଣମାନେ, ଆପଣ ସପୋର୍ଟ ଦେଉଛନ୍ତି ସବୁ। କହୁଥିଲି ଆପଣଙ୍କୁ ଚା କରିବାକୁ ଯାଇଥିଲା, ପଡ଼ିଗଲା। ଏ ହାତ ଆଉ ଅଣ୍ଟା ପ୍ରବଳ ଜୋରେ ମାନେ କ'ଣ ହେଇଛି ଜାଣିନି, ପେନ୍ ହେଉଛି। ଯଦି ଭଲ ହେଲା ମାନେ ଭଲ କଥା, ନହେଲେ ନାହିଁ ହସ୍ପିଟାଲ ନେଇଯିବାକୁ ପଡ଼ିବ। ମାନେ ଦେଖନ୍ତୁ, କିଛି ମାନେ ଭଲ ହେଲା ଦିନ କିଛି ଖରାପ ହେଉଛି। ଆଉ ଆଣିଥିଲି ମାର୍କେଟରୁ, ବଟ୍ ଥଣ୍ଡା ହେଇଗଲାଣି। ଆମେ ଆସିଲା ବେଳେ ବାଟରେ ଆଣିଥିଲୁ। ଆଉ ଏ ଚା ତ ତାର ଜାଣିଥିବେ କ'ଣ ହେଉଛି ଆଉ। ଆଉ ତା ମୁଣ୍ଡ ପ୍ରବଳ ବିନ୍ଧୁଛି, କାରଣ ଆମର ଏଠିକି ଆସିଲା ମାନେ ଟେନସନ୍ ବହୁତ। ମାନେ ଆମର ଏ ସାଇଡ଼୍ରେ ଅଛନ୍ତି, ମାନେ ଆମ ପିଛାରେ ଲାଗିଛନ୍ତି, ହୁଏତ ଆମେ ଏ ରୁମ୍ ଛାଡ଼ିଦେବୁ। ଏ ରୁମ୍ ଛାଡ଼ିବେ ଯାଇକି ଆମ ପଛରେ ଲାଗିଛନ୍ତି। ଆପଣଙ୍କୁ କହିଥିଲି ଯାହା ସବୁ ଅସୁବିଧା, ଏବେ ବି ଛାଡ଼ୁନାହାନ୍ତି। କାଲି ଘର ଓନର୍ ଆସିଥିଲେ, ଘର ଓନର୍ କିଛି ଫାଇନାଲ୍ କରିଗଲ, ବଟ୍ ସେ ଘର ଓନର୍ କଥା ହିଁ ମାନୁନାହାନ୍ତି।
ସବୁ ଏଜେଣ୍ଟ।
ପୁଣି ମାନେ ଆମକୁ ଆମେ ଦେଖିପାରୁଛେ, ତାଙ୍କୁ କେତେ ଭିଡ଼ିଓ ତ ଆଣିହେବନି। ଆଉ ମାନେ ଏଜେଡ଼ ସବୁ, ବହୁତ ଏଜେଡ଼। ଆଉ ତଥାପି ତାଙ୍କୁ ଆମେ କ'ଣ କହିବୁ? ସମ୍ମାନ ସହିତ ବହୁତ କହୁଛୁ, ସେ କିନ୍ତୁ ଆମକୁ ତୁ ତା ବିବା ଦୁନିଆ ଭାଷା ବି କହୁଛନ୍ତି।
ତାପରେ ବୁଝା ପଡ଼ୁଛି।
ଆଉ ଭିଡ଼ିଓଟା ଏଇଠି ରଖୁଛୁ। ଆପଣଙ୍କ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ
କମେଣ୍ଟ ଦେବେ ଭଲ।
ହଁ, ଆଉ ଭଲ ଭଲ କମେଣ୍ଟ ଦେବେ ପ୍ଲିଜ୍।